ନମସ୍କାର ଭାଇମାନେ, ଆଜିର ଭିଡ଼ିଓ ହେଉଛି ଓଡ଼ିଶା ବିଧାନସଭା ବିଷୟରେ। ଆଜି ସେ ଭିଡ଼ିଓ ଚେତେଇ ଦେଉଛି ଚେତନାର କଥା ମନେ ରଖିଥିବୁ ତୁହି। ଚେତେଇ ଦେଉଛି ଚେତନାର କଥା ମନେ ରଖିଥିବୁ ତୁହି। ମୁଁ ଯେତେବେଳେ ହଁ କରୁଥିବି, ତୁ କରୁଥିବୁ ନାହିଁ। ଚେତେଇ ଦିଆଯାଉଛି ଆପଣମାନଙ୍କୁ ଚେତନାର କଥା ଗୁଡ଼ାକ ମନେ ରଖନ୍ତୁ। ଯେତେବେଳେ ଜଣେ ହଁ କରୁଥିବ, କହିବ ନବୁ ନା ହଁ, ଯେତେବେଳେ କହିଥିବ ଜଣେ ଯାଚୁଥିବ, କହିବ ହଁ ହଁ ନେ ନେ ନେ, ସିଏ କ'ଣ କରିଥିବ, ନାଇଁ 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 ନେବିନି ଆଉ। ମାନେ ହଁ ନାଇଁର ଖେଳ ଆଜି ଆଗକୁ ହବ, ହଁ ଆଉ ନାଇଁରେ। ଯେମିତି ଦ୍ୱାପର ଯୁଗ ଅବସାନ ଆସିଲା, ଶେଷ ଅବସ୍ଥାରେ ଆମର ଅଶ୍ୱତ୍ଥାମା କହୁଛି, ପ୍ରଭୁ ପ୍ରଭୁ ମୋତେ ମାରିଦିଅ ମାରିଦିଅ ମାରିଦିଅ, ମାନେ ମୁଁ ହଁ ମୁଁ ମରିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ହଁ କରିଥିବ, କିନ୍ତୁ ଯେମିତି ନାଇଁ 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 ମରନି, ତୁ ଅମର ନଡ଼ୁ ଖାଇଛୁ, ର ର ମରନି, ଅମର ନଡ଼ୁ ଖାଇଛୁ ନା, ଅମର ନଡ଼ୁଟା ଖାଇଛୁ, କାହିଁ ମରିବୁ ର। ତେଣୁ ମୁଁ ଯେତେବେଳେ ହଁ କରୁଥିବି, ତୁ କରୁଥିବୁ ନାହିଁ। ଆଜି ଓଡ଼ିଶାର ରାଜନୀତିରେ ଏଇଭଳି ସଂସ୍କାର ଆସିଲାଣି। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯେତେ ସବୁ ରାଜ୍ୟ ଅଛି ସବୁମାନଙ୍କର ଏଇଭଳି ଆସିଗଲାଣି। କାହିଁକି ଆସିଲା ଏ ଜିନିଷ? ସେଇବେଳ କଥା କହୁଛୁ। ଦ୍ୱାପର ଯୁଗ ବେଳେ ଅତି ଅନ୍ୟାୟ ଅନୀତି ବହୁତ ଚାଲିଲା, ବହେ ମାତ୍ରାରେ ଚାଲିଲା। ଯିଏ ଦୋଷୀ ସିଏ ବୁଲିଲା ସେଣ୍ଟ ଫେଣ୍ଟ ମାରିକି, ଯିଏ ନିର୍ଦ୍ଦୋଷୀ ସେ ପଶିଲା ଭିତରେ। ଯେମିତି ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ଗୋଟା ଢଗ ଢମାଳି ଅଛି, ଗପ ଅଛି, ସେଇ ଟାଇପ୍ର। ଯେତେବେଳେ ଜରାସନ୍ଧ ପୂରେଇ ଦେଲା, ସହସ୍ର ରାଜାମାନଙ୍କୁ ନେଇ ବନ୍ଦୀ କରି ରଖିଦେଲା, କେହି ତାଙ୍କୁ ମୁକ୍ତି କରିପାରିବେ? କେହି କରିପାରିବେନି, କେହି କରିପାରିବେନି। ସେ ସତରେ ଥାଆନ୍ତୁ କି କୋଉଟା ସାଧାରଣ ଭୁଲ କଲେ ଭିତରେ, ଗୋଟେ ବଡ଼ ଭୁଲ କଲେ ଭିତରେ, କିଛି ନ ଭୁଲ କଲେ ବି ଭିତରେ, ମାନେ ସବୁ ଭିତରେ ଭିତରେ ସବୁ ସିଲ୍ କରିଦେଇଥିଲା। ଆଉ ଗୋଟା କିଏ ନା ଗୋଟା କଂସ। ବୋପା ଭାଇ ବନ୍ଧୁ ସେ କାହାକୁ କ୍ଷମା ଦେଇନଥିଲା। କ'ଣ ପାଇଁ? କ'ଣ ପାଇଁ ନା କୁଶାସନ ଚାଲିବ। ତାଙ୍କର ଭଉଣୀକି ମଧ୍ୟ ସେ ଭିତରେ ପୁରେଇ ଦେଲା କଂସ, ଭେଣେଇକି ମଧ୍ୟ ରଖିଦେଲା, ଉଗ୍ରସେନକୁ ମଧ୍ୟ ତାଙ୍କ ବାପକୁ ରଖିଦେଲା। ମାନେ କହିଛି ଭାଇ ବନ୍ଧୁ ପିତା ମାତା କେହି ନୁହେଁ କାହାର। ସେ ସମୟ ଯେତେବେଳେ ଆସିଯିବ କେହି କାହାରି ହେବେନି। ଏଇଟା ସେ ସମୟରୁ ଅଛି, ଆମେ କ'ଣ କରିବା? ତେଣୁ ଏଇ ଯେଉଁ ସମୟ ଆସିଗଲା ବେଳେ ଉଗ୍ରସେନ କ'ଣ କରିଥିଲେ ଦୋଷ? ଅନ୍ୟାୟ କରିଥିଲେ? କରିଥିଲେ କି ଅନ୍ୟାୟ? ନା। ତେଣୁ ଉଗ୍ରସେନ କ'ଣ ଦୋଷ କରିଥିଲେ? ନା। ସେ ସମୟରେ ଗୋଟେ କଳୁଷିତ ସମୟ ଚାଲିବ, ବା କଳି ସମୟ ବା କଳଙ୍କିତ ସମୟ, ବା ଯାହା ବୁଝୁଛନ୍ତି ବୁଝନ୍ତୁ। ସେ କାରଣ କଳି ଖାଲି ଯୁଗରେ ନାହିଁ, କଳି ସବୁଥିରେ ଅଛି। ତେଣୁ ଏଇମାନେ କାହାକୁ ଡାକିଲେ? ଯେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ ଉପରକୁ, ଶୂନ୍ୟକୁ ଟେକିଦେଲେ। ଯେତେବେଳେ ଚାରି ସାଇଡ଼ରେ ତାଙ୍କର ସ୍ୱାମୀମାନେ ଥିଲେ, ରକ୍ଷା କରିବାକୁ କେହି ନାହାନ୍ତି, ସିଏ ଆଗ ଫାଷ୍ଟ ଚାରି ସାଇଡ଼ କେମିତି ଏମିତି ବୁଲିଲେ, ମୋତେ କିଏ ରକ୍ଷା କର, କେହି କରିପାରିଲେନି। ଗଜକୁ ଯେତେବେଳେ କୁମ୍ଭୀର ଧରିଥିଲା, କ'ଣ କରିଥିଲା? ଧରିଥିଲା ତା ଗୋଡ଼କୁ। ଗଜ କ'ଣ କଲା? ଗଜ କ'ଣ କଲା ନା ଆଗ ଚାରି ସାଇଡ଼କି ଦେଖିବେ। ଗୋଟେ ଡିସ୍କଭରି ଯଦି କହିଦେଉଛି, ଚେତନ ଭାଇ ଚେତେଇ ଯାଅ।
ଡିସ୍କଭରିରେ ଗଜ କ'ଣ କରେ, ଆଗ ଚାରି ସାଇଡ଼କି ଶୁଣ୍ଡ ବୁଲିବ, କାହାକୁ ଗୋଟେ ଧରିବି କି କେଉଁ ବାଡ଼ି ଫାଡ଼ି ଇଏ କରିକି ମୁଁ ଟିକେ ରକ୍ଷା ପାଇଯିବି। ହେଁ, ତେଣୁ ଯେତେବେଳେ ସେ ଦେଖିଲା ତା ସାଇଡ଼୍ ବାଲା କେହି ତାକୁ ସାହାଯ୍ୟ କରିବାକୁ ନାହାନ୍ତି, ମାନେ ସିଏ କ'ଣ ଫୁଲଟାକୁ ଛିଣ୍ଡେଇଥିଲା? ନାଇଁ, ଯେଉଁ ପଦ୍ମ ଫୁଲଟିକି ଗଜ ଉପରକୁ ଟେକିଥିଲା ସେଇଟା ଛିଣ୍ଡେଇ ନଥିଲା। ଆଗ ଏମିତି ଶୁଣ୍ଡଟାକୁ ସେ ବୁଲେଇଥିଲା। ବୁଲେଇଲା ଭିତରେ କାଳେ ଗଛଟା ମୋତେ ରକ୍ଷା କରିଦେବ, ମୁଁ ତାକୁ ଧରିକି ଭିଡ଼ିକି ଉପରକୁ ପଳେଇବି। ସେ ଯେତେବେଳେ ଦେଖିଲା ସେ ଟୋଟାଲ ଫୁଲଟି ଛିଣ୍ଡି ଆସିଲା ତା ଶୁଣ୍ଡରେ, ଲାଷ୍ଟକୁ ସେ ଶୁଣ୍ଡଟିକୁ ଉପରକୁ ଟେକି ଦେଇକି ପ୍ରଭୁଙ୍କୁ ଡାକିଥିଲା। ଦ୍ରୌପଦୀ ଯେତେବେଳେ ଦେଖିଲା ମୁଁ ବିବଶ ରହିଯାଉଛି, ମୋ ସ୍ୱାମୀମାନେ, ମୋର ପିତାମହ, ଗୁରୁଜନ ସମସ୍ତେ ବସିଛନ୍ତି, ମୋତେ କେହି ରକ୍ଷା କରୁନାହାନ୍ତି। ସେ ଆଗ ଚାରି ସାଇଡ଼ରେ ଏମିତି କରିକି ଘିରି ଘିରିକି ବୁଲିଲା, ଆଗ ମୋତେ ରକ୍ଷା କର, ଚାରି ସାଇଡ଼ ଆଗ ବୁଲିଲା। ଯେତେବେଳେ ଫୋର୍ ସାଇଡ଼ ଦେଖିଲା ନ ହେଇପାରୁଛି, ତେଣୁ ଲାଷ୍ଟକୁ ସେ ଉପରକୁ ଆଖି ବୁଜିକି ହାତ ଟେକିଦେଲା। ସେଇଠୁ ଉପରେ ଯିଏ ଅଛନ୍ତି ଉପରବାଲା, ସିଏ ତାଙ୍କ କଥା ବୁଝିଲେ ନା। ସେମିତି କଂସ, ଜରାସନ୍ଧ ଏଇ ଯେଉଁ ରାଜାମାନଙ୍କୁ ବନ୍ଦୀ କରିଥିଲେ, ସେ ସବୁ ନିର୍ଦ୍ଦୋଷୀ ଥିଲେ, ଦୋଷୀ ନଥିଲେ। ଯେତେବେଳେ ନିର୍ଦ୍ଦୋଷୀମାନେ ଦଣ୍ଡ ପାଇବେ, ଜାଣିବେ ତାଙ୍କକୁ ମୁକ୍ତି କରିବା ପାଇଁକା ଆଉ ଜଣେ ଯୁଗାନ୍ତର ପୁରୁଷ ଆସିବ। ଜଣେ ଯୁଗାନ୍ତ ପୁରୁଷ ଆସିବ, ମାନେ ଯୁଗ ଅନ୍ତ ହେଲା ବେଳକୁ ଜଣେ ଆଉ ଜଣେ ପୁରୁଷ ଆସିବ। ଆଉ ଏଇଟା ଯଦି ସତ୍ୟ ଥାଏ, ଆମର ଓଡ଼ିଶାର ବା ଭାରତବର୍ଷ ଯେକୌଣସି ରାଜନୀତି ହେଉଛି ଏଇ ଟାଇପ୍ର। ଆପଣ ଯଦି ସତ ମାର୍ଗରେ ଯିବେ, ଗୋଟେ ଲୋକଟି ମନେକର ଆକ୍ସିଡେଣ୍ଟ ହେଇକି ପଡ଼ିଛି ବା ଗୋଟେ ମଦୁଆଟି ମଦ ଖାଇକି ପଡ଼ିଛି, ଆପଣ କ'ଣ କଲେ, ଦେଖିଲେ ରାଜରାସ୍ତାରେ ପଡ଼ିଛି, ଭାଇ ଚେତନାର କଥା ଚେତେଇ ଦେଉଛି, ଆପଣ କ'ଣ କଲେ, ମାନବିକ ଦୃଷ୍ଟିରୁ ମଦୁଆ ଲୋକଟିକୁ ଉଠେଇ ଦେବେ। ତା ବେକରେ ଗୋଟେ ସୁନା ଚେନ୍ଟା ଥିଲା ତା ଘରୁ ଆସିଲା ବେଳେ, ହାତରେ ମୁଦି ଥିଲା, ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲଟା ବି ତା ହାତରେ ଥିଲା 30,000 ଟଙ୍କିଆର। ସେ ମଦ ଖାଇକି ହୁଏତ ଗାଡ଼ି ସହ କେମିତି ତା ସାଇଡ଼୍ରେ ପଡ଼ିଛି, ଅକ୍ଷତ ଅବସ୍ଥାରେ ହିଁ ପଡ଼ିଛି। ଆପଣ ଯଦି ମାନବିକତା ଦେଖେଇକି ତାକୁ ଉଠେଇକି ଆଣିବେ, ରାସ୍ତା କଡ଼ରେ ବସେଇବେ, ପାଣି ପିଆଇବେ, ଭଲ ମନ୍ଦ କରି ଚେତାକୁ ଆଣିବେ, ସେ ଆଗ ଷ୍ଟାର୍ଟିଂ କ'ଣ କରିବ ଜାଣିଛନ୍ତି? ଆଗ ବେକରେ ହାତ ମାରିବ, ମୋ ଚେନ୍ଟା ଅଛି କି ନାହିଁ, ମୋ ହାତରେ ମୁଦିଟା ଅଛି କି ନାହିଁ, ମୋ ଆଣ୍ଡ୍ରଏଡ଼୍ ସବୁ ଯେଉଁ MI ମୋବାଇଲଟି ଅଛି କି ନାହିଁ, ମୋ ବୁଲେଟ୍ ଗାଡ଼ିଟା ନେଇଥିଲି ସେଇଟା ଅଛି କି ନାହିଁ, ସବୁ ଦେଖିବ। ବୁଲେଟ୍ ଗାଡ଼ି ଅଛି, ବେକରେ ଚେନ୍ଟା ନାହିଁ, ହାତରେ ମୁଦିଟା ନାହିଁ, ମୋବାଇଲଟି ନାହିଁ, କ'ଣ ହେବ ନା ଯେଉଁ ବ୍ୟକ୍ତିଟି ତାକୁ ଉଠେଇଥିବ ନା, ତା ଗାଣ୍ଡିରେ କିଳାଟି ସିଏ ପୁରେଇବ। କହିବ, ଭାଇ ତୁ ମୋତେ ଉଠେଇଥିଲୁ, ମୁଁ ଏଠି ପଡ଼ିଥିଲି, ତୁ ହିଁ ମୋ ଚେନ୍ ନେଇଛୁ, ମୋ ମୋବାଇଲ ନେଇଛୁ, ମୋ ମୁଦି ନେଇଛୁ। କାରଣ ମଦ ଖାଇକି ପଡ଼ିଥିଲା। କିନ୍ତୁ ମଦୁଆ ଲୋକ ସିଏ କେତେ ଜାଗାରେ ପଡ଼ିକି ଆସିଥିବ, ଛିଣ୍ଡେଇକି ପଡ଼ିକି ଆସିଛି ନା, ତାର କେଉଁଠି ଛିଣ୍ଡି ଯାଇଥାଇପାରେ ଆଉ କେଉଁଠି। କିନ୍ତୁ ଯିଏ ସହଯୋଗ କରିଥିବ, ଯେଉଁ ଲୋକଟି ତାକୁ ଉଦ୍ଧାର କରିଥିବ ସେଇ ଏଥିରୁ, ସିଏ ତା ଉପରେ ଆଲିଗେସନ୍ ଆଣିବ। ଏଇଟା କାରଣ ଏଇ ଲକ୍ଷଣ ଯେତେବେଳେ ଆସିବ, ଜାଣିଯିବ ଠିକ୍ ପଏଣ୍ଟକୁ ଆସିଗଲା, ଦ୍ୱାପର ସାଙ୍ଗରେ ତାଳମେଳ ଆସିଗଲା। ଦ୍ୱାପର ଯୁଗରେ ଏଇ ଗାଈ ଗୋରୁଙ୍କୁ ବଞ୍ଚେଇବାକୁ ଯାଇଥିଲେ କିଏ? ଗୋପପୁରବାସୀ କି ଗାଈ ଗୋରୁଙ୍କୁ ବଞ୍ଚେଇବା ପାଇଁକା କୃଷ୍ଣ ନିଜେ ବାମ ହାତ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। କାହା ଦାଉରୁ ରକ୍ଷା କରିବାକୁ ନା ଇନ୍ଦ୍ର ଦାଉରୁ। କାହିଁକି ସେ ରକ୍ଷା କରିଥିଲେ? ଗାଈରା ମରିଗଲେ କ'ଣ ଢୋ ହେଇଯାଉଥିଲା ନା? ଗାଈ ଯେଉଁ କହିଛି ରକ୍ତ ବଳ ବୀଜ, ଏଇଟା କେଉଁଥିରୁ ସୃଷ୍ଟି ହେବ? କ'ଣଟା ଖାଇଲେ ନା ମାଆର କ୍ଷୀର ଖାଇଲେ। କେଉଁ ମା? ଗୋ ମା, ଜନ୍ମ ମା ଆଉ ଧରିତ୍ରୀ ମା, ଏଇ ତିନି ମାଙ୍କର କ୍ଷୀରରୁ ଆମେ ବଞ୍ଚିବା।
ଶକ୍ତି ଆସିବ। ଫାଷ୍ଟ ମା ଗର୍ଭରୁ ଜନ୍ମ ନେଲେ 5 ବର୍ଷ, 5 ବର୍ଷ ପରେ କେଉଁ ମା ବୋଲେଇଲା ନା, 5 ବର୍ଷ ପରେ ଏ ମା ଆମକୁ ଜନ୍ମ ଦେଲା, ଆମେ 5 ବର୍ଷ ତାଠୁ କ୍ଷୀର ଖାଇସାରିଲା ପରେ ଆଉ ପୁଣି ତ କ'ଣ, ଆଉ ପୁଣି ତ କ୍ଷୀର ଖାଇବା, ପୁଣି ଆଉ କେଉଁ ମା ନା ଗୋ ମା ଦେବ ଆମକୁ ଆଉ 10 ବର୍ଷ ପର୍ଯ୍ୟନ୍ତ। 10 ବର୍ଷ ବେଳକୁ ସେ ପିଲାଟି ଖାଇବା ପିଇବା ସବୁ ଜାଣି ଦେଇଥିବ। ସେ ପିଲା ପୁଣି କେଉଁ କ୍ଷୀର ଖାଇବ ବା ଖାଦ୍ୟ ଖାଇବ ନା, ଏ ଧରଣୀ ମାଆର ଯାହା ସୃଷ୍ଟି ହେବ, ଧାନ ଚାଉଳ ରୁଟି ଗହମ ଯାହା ହେଲା ଖାଦ୍ୟ ସିଏ ଦେବ। ତେଣୁ ଏଇ ତିନି ମା, ଯେତେବେଳେ ଏଇ ତିନି ମାଆଙ୍କ ଉପରେ ବିପଦ ଆସିବ, ସେତେବେଳେ ବି ଯୁଗର ଶେଷ ପର୍ଯ୍ୟାୟ ଆସିଗଲା। ପଏଣ୍ଟ 2। ତେଣୁ ଏବେ ଆଳି କେନ୍ଦ୍ରାପଡ଼ା ସାଇଡ଼ରେ ଜଣେ ଭାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓଟି, ସୁଭାଶିଷ ଷଡ଼ଙ୍ଗୀ, ସିଏ ଗୋଟେ ଗାଈ ଯାଉଥିବା ଗାଡ଼ିଟିକି ଧରେଇ ଦେଇଥିଲେ ବା ଆଲିଗେସନ୍ ନେଇକି ଥାନାକୁ ଯାଇଥିଲେ। ସେଠାରେ ପୋଲିସ ବାବୁ କ'ଣ କଲେ ନା, ଗାଈ ଗାଡ଼ି ଦେଖେଇଲେ ନା ଗାଈ ଗାଡ଼ି କୁଆଡ଼େ ଗଲା କିଛି ନାହିଁ, ଯିଏ ଆଲିଗେସନ୍ ସୁଭାଶିଷ ଷଡ଼ଙ୍ଗୀ ନେଇକି ଯାଇଥିଲେ ତାଙ୍କୁ ନେଇକି ଭିତରେ ଠୁକିଦେଲେ। ସେ ଦୋଷ କରିଥିଲେ ନା ନିର୍ଦ୍ଦୋଷୀ ଥିଲେ? ନାଇଁ ଭାଇ, ପ୍ରକୃତରେ ସିଏ ଦୋଷୀ ଥିଲେ। କେଉଁ ଦୋଷୀ ନା, ଯେଉଁ ମଦୁଆଟାକୁ ଗୋଟେ ଭଦ୍ରଲୋକ ମାନବିକତା ଦୃଷ୍ଟିରୁ ଯିଏ ଉଠେଇଲାନି, ମୁଁ କହିଲି ସିଏ ଯେଉଁଭଳି ଦୋଷୀ ଥିଲା, ଇଏ ସେଇ ଦୋଷ କରିଦେଲେ। ମାନେ ଏ ସମୟରେ ସତ୍ୟ ପ୍ରକାଶ କଲ, ଜଣକୁ ଉପକାର କଲ, ସେ ଲୋକଟି ପଡ଼ିଯାଇଛି, ତାକୁ ଯଦି ତମେ ଉଠେଇଲ, ତା ଚେନ୍ ଆଉ କେଉଁଠି ପଡ଼ିକି ଆସିକି ହଜେଇଛି। କିନ୍ତୁ ଲାଷ୍ଟକୁ ଆଲିଗେସନ୍ ଦେଲା, ଭାଇ ତମେ ମୋ ହାତ ଧରିକି ଉଠେଇଥିଲ ନା? ହଁ ଉଠେଇଥିଲି, ମୁଁ ମଦ ଖାଇକି ପଡ଼ିଥିଲି, ତମେ ହାତ ଧରିକି ଉଠେଇଲ ନା? ନା ହଁ ଉଠେଇଥିଲି, ମୋ ହାତରୁ ତମେ ମୁଦି ନେଇଛ। ମୋ ଗାଲକୁ ଯେତେବେଳେ ଭାଇ ଭାଇ ବୋଲି ଡାକୁଥିଲ, କାହିଁ ଭାଇ ରୋଡ଼ ଉପରେ ପଡ଼ିଛ, ମୋତେ ଏମିତି ଏମିତି କରିଥିଲ, ସେତେବେଳେ ମୋ ବେକରୁ ତମେ ଚେନ୍ଟା ଛିଣ୍ଡେଇ ନଥିବ ବୋଲି କିଏ କହିବ? ମୋତେ ଯେତେବେଳେ ଉଠେଇକି ବସେଇଲ, ମୁଁ ଝାଡ଼ି ଝୁଡ଼ି ଗଲି, ମୋ ପ୍ୟାଣ୍ଟ ସାର୍ଟ ଝାଡ଼ିଲା ଆସି ମୋ ପକେଟରେ ଟଙ୍କା ନାହିଁ କି ମନି ପର୍ସ ନାହିଁ କି ମୋବାଇଲ ନାହିଁ, ତାହେଲେ ତମେ ହିଁ ନେଇଛ। ମାନେ ଏଇ ଟାଇପ୍ର ନିୟମ କାନୁନ ଆସିଯିବ। ଆଉ ଆଜିଠୁ ମନେ ରଖ ଭାଇମାନେ, ଯେଉଁ ଭାଇମାନେ ସବୁ ନିର୍ଦ୍ଦୋଷରେ ଭିତରକୁ ଯିବେ ବା ଦୋଷରେ ଭିତରକୁ ଜେଲ୍ ଦଣ୍ଡ ଭୋଗିବେ, ସେମାନଙ୍କ ପାଇଁକା ବେଲ୍ ଭାରି କଠିନ ହେବ। କାହିଁ କହିଲ? ଏମିତି ଆସିଯିବ, ଦୋଷୀ ଖସିଯିବ, ନିର୍ଦ୍ଦୋଷୀ ଭିତରେ ପଶିବ ନା। ତେଣୁ ଯେତେବେଳେ ସବୁଯାକ କହୁଛନ୍ତି ଧର୍ମ ଅଛି, ନାଇଁ ଧର୍ମ ରହିବନି, ଧର୍ମ କୁଆଡ଼େ ଆସିବ? ଧର୍ମ ପରା ନିଜେ ତା ବାଟ ଖୋଜୁଛି, ମୁଁ କେଉଁ ବାଟେ କେମିତି କ'ଣ କଟିବି। ତେଣୁ ଧର୍ମ ରହିବନି, ସମସ୍ତେ ଭିତରେ ପଶିବେ। ଯେତେବେଳେ ପରମବ୍ରହ୍ମ ଆସିବେ ସେତେବେଳେ ଯାଇକି ଉଦ୍ଧାର ପାଇବ। କାହିଁକି କହିଲେ, ଯିଏ ଧର୍ମକୁ ଧାରଣ କରିକି କହୁଛନ୍ତି, ହଁ, ସେମାନେ ହିଁ ଉପରେ ରାମ ରାମ, ଭିତରେ କାମ କାମ, ସେଇଭଳି ହେବ। ତମେ ଭାବୁଥିବ ଏଇ ଲୋକଟି ରାମ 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 ହେଉଛି, ମାନେ ଇଏ ମୋତେ ସାହାଯ୍ୟ କରିବ, ଆଉ ଗୋଟେ ଭକ୍ତିଭାବ ଦେଖି ସେ ମନ୍ଦିର ଠିକି ପଳେଇବ, ତାଙ୍କ ଆଶୀର୍ବାଦ। ଆଉ ତମେ ଗୋଟେ ଅସୁବିଧାରେ କ'ଣ ପଡ଼ିଥିବ, ଗୁଣ୍ଡା ଚୋର ଖଣ୍ଟ ତମ ପଛରେ ଗୋଡ଼େଇଥିବେ। ତମେ ଭାବୁଥିବ ଯେ ହଁ ଇଏ ବୋଧେ ଆଗ ଯେଉଁ ରାମାୟଣ ତ୍ରେତୟାରେ ବର୍ଣ୍ଣିତ ଅଛି, ଇଏ ଥିଲା ବୋଧେ କ'ଣ ନା ଦସ୍ୟୁ ରତ୍ନାକର ଥିଲା, ଇଏ ବୋଧେ ବାଲ୍ମୀକି ଅଛନ୍ତି ଆଜି ଯାକେ। ନା ନାଇଁ ନାଇଁ, ସେଇଟା ଓଲଟା ହେଇଯିବ। ଉପରେ ରାମ ରାମ ହେଉଥିବ, ଇଆଡ଼େ ତମେ ତାଙ୍କ ପାଖକୁ ଗଲା ପରେ କହିବ ଯାଅ ଏଠି ଘର ଭିତରକୁ ଆଶ୍ରୟ ନେଇଯାଅ, ମୁଁ ତମକୁ ତମ କଥା ବୁଝିଦେବି। ଭିତରେ ଗଲା ପରେ କହିବ ମରା ମରା। ତମେ ମନେକର ଗୋଟେ ଅସୁବିଧା ପଡ଼ିଛ, ପୋଲିସଙ୍କ ପାଖକୁ ଏଲିଗେସନ୍ ନେଇକି ଯାଇଛ, ପୋଲିସ ବାବୁ ଲାଷ୍ଟକୁ କ'ଣ କରିବେ କହିଲେ? ତମେ ଯେଉଁ ମନ୍ତ୍ରୀ ଏମଏଲଏଙ୍କ କି କାହା ବିରୁଦ୍ଧରେ ଗୋଟେ ହାଇ ପ୍ରୋଫାଇଲ୍ ଲୋକଙ୍କ ବିରୁଦ୍ଧରେ ନେଇକି ଯାଇଥିବ ଆଲିଗେସନ୍ ନା, ସିଏ କ'ଣ କରିବେ କହିଲ? କହ ହଉ ଯାଅ, ସେ ରେଷ୍ଟ ରୁମ୍ରେ ବସିଥାଅ, ମୁଁ ତୁମକୁ କଥା ବୁଝୁଛି, ତାଙ୍କୁ ମାନେ ଗୋଟେ କ'ଣ ଗୋଟେ ମୀମାଂସା କରିଦେବା। ଆଉ ତୁମକୁ ସେଠି ବସେଇଦେବେ, ସେ ଲୋକକୁ ଫୋନ୍ କରି ଡକେଇ ଦେବେ, 4 5ଟା ଖଣ୍ଡେ ଟୋକାକୁ ଡାକିକି ଆଣେ, ଏ ଝିଅଟା କ'ଣ ତୁମ ନାଁରେ ଆଲିଗେସନ୍ ନେଇକି ଆସିଛି। ଲାଷ୍ଟ କ'ଣ କରିବେ କହିଲେ? ଆପଣଙ୍କୁ ରେପ୍ କରିଦେବେ। ଫାଇନାଲ୍ ହେବ ଯେ ଏଇଟା ଦେହଜୀବୀ ବେପାର କରୁଛି, ଆପଣଙ୍କୁ ଭିତରେ ପୂରେଇ ଦେବେ। କାହାକୁ? ସେ ଯେଉଁ ଝିଅଟାକୁ।
ମାନେ ଏଇ ଟାଇପ୍ର ହେବ। କ'ଣ କରିବା, ଅପେକ୍ଷା କର। ପୁଣି ଆଗକୁ କ'ଣ କ'ଣ ଭିଡ଼ିଓ କ'ଣ କ'ଣ ସବୁ ଖୋଲିବ ମୁଁ କହିବି। ଭାଇ ରହୁଛି, ବଡ଼ ଭିଡ଼ିଓ ହେଇଯାଉଛି। ମୁଁ ଟିକେ କହିବା କଥା କ'ଣ, ଯେତିକିଟା କରି ସବୁଦିନ ଭିଡ଼ିଓ ମୁଁ ରାତି 2ଟାରୁ 3ଟା ଭିତରେ କରୁଛି। ତ ଯେଉଁ ଭାଇମାନଙ୍କୁ ଭଲ ଲାଗୁଥିବ ଦେଖୁଥିବେ, ଆକୁ ଖାଲି ଦେଖନ୍ତୁନି, ଦେଖିଲେ କିଛି ମିଳିବନି, ଦେଖିଲେ ଫିଲ୍ମ ଭଳିଆ ଫଟୋ ହେଇକି ରହିଯିବ। ଆକୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ପାଖରେ କଥାକୁ ପହଞ୍ଚାନ୍ତୁ, ତାହେଲେ ହେବ। କାରଣ ଆମେ ଜାଣିଛେ ନିମ ଗଛର ପତ୍ରଟା ପିତା, ଯେପର୍ଯ୍ୟନ୍ତ ପାଟିରେ ପୂରେଇକି ନ ମନ୍ଥିତେ, ନ ମନ୍ଥି ଦେଇଛେ ନା ଚୋବେଇନେ, ସେ ପର୍ଯ୍ୟନ୍ତ ପିତା ଅନୁଭବ କ'ଣ କରିବା? ସେମିତି ଏ ଜିନିଷଟି ଆପଣ ଖାଲି ଦେଖିଦେଲେ ହେବନି, ଆପଣ ଆଉ 5 ଜଣଙ୍କୁ ଦେଖେଇଲେ ଯାଇକି ତା'ର ମୂଲ୍ୟ ପାଇବେ, ତାହେଲେ ନହେଲେ ଆସିବନି। ହଉ ଭାଇ, ରହିଲି, ନମସ୍କାର।